ପରୀକ୍ଷାର୍ଥୀଙ୍କ ସହ ଏମିତି କିଛି କରିଥିଲା ଲଜ୍ ମାଲିକ। ସରଳତାର ସୁଯୋଗ ନେଇ ଜଣ ଜଣ ପରୀକ୍ଷାର୍ଥୀଙ୍କୁ କରିଥିଲା ଶୋଷଣ। ଏପଟେ ପରିସ୍ଥିତିରେ ପଡ଼ି ଲଜ୍ ମାଲିକଙ୍କ କଥାରେ ରାଜି ହୋଇଥିଲେ ପରୀକ୍ଷାର୍ଥୀ। ସାମ୍ନାକୁ ଆସିଲା ଲଜ୍ ମାଲିକଙ୍କ କଳା କାରନାମା। ପରୀକ୍ଷାର୍ଥୀଙ୍କ ସହିତ ଏମିତି କିଛି କଲେ ଲଜ୍ ମାଲିକ। ପରୀକ୍ଷା ଦେବାକୁ ଯାଇଥିଲେ ପରୀକ୍ଷାର୍ଥୀ, ହେଲେ ପରିସ୍ଥିତିରେ ପଡ଼ି ଏମିତି କିଛି କଲେ। ବାଧ୍ୟ ହୋଇ ଲଜ୍ ମାଲିକଙ୍କ କଥାରେ ରାଜି ହୋଇଥିଲେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ଯେତେ ନେଉରା ହୋଇଥିଲେ ମଧ୍ୟ ଲଜ୍ ମାଲିକ ନିଜ ଜିଦ୍ରେ ଅଟଳ ରହିଥିଲେ। ଆଉ ପରୀକ୍ଷାର୍ଥୀ ବାଧ୍ୟ ହୋଇ ଲଜ୍ ମାଲିକଙ୍କ କଥାରେ ରାଜି ହୋଇଥିଲେ। ପରୀକ୍ଷା ଦେବାକୁ ଆସିଥିଲେ ଶହ ଶହ ଓଟିଇଟି ଛାତ୍ରଛାତ୍ରୀ। ଆଉ ପରୀକ୍ଷା ପୂର୍ବରୁ ନିଜ ପକେଟ ଗରମ କରିବାକୁ ବେପାର ଜାଲ ବୁଣିଥିଲେ ଲଜ୍ ମାଲିକ। ଛାତ୍ରଛାତ୍ରୀଙ୍କର ପରୀକ୍ଷା ସକାଳୁ ଥିବାରୁ ପରୀକ୍ଷାର୍ଥୀମାନେ ଗୋଟେ ଦିନ ପୂର୍ବରୁ ଆସି ଲଜରେ ରହିଥିଲେ। ହେଲେ ସେ ବା କେମିତି ଜାଣିବେ ତାଙ୍କୁ ଲୁଟିବାକୁ ଜାଲ ବିଛେଇଛନ୍ତି ଲଜ୍ ମାଲିକ। ଦେଖୁ ଦେଖୁ ଲଜ୍ ଭିତରକୁ ଡାକିନେଲେ ଆଉ ପରୀକ୍ଷାର୍ଥୀଙ୍କ ପକେଟ ଖାଲି କରିଦେଲେ। ଲଜ୍ ମାଲିକ ଗ୍ରାହକଙ୍କୁ ଖୁଲ୍ଲମ ଖୁଲା କରୁଛନ୍ତି ଲୁଟ୍। ପରୀକ୍ଷାର୍ଥୀମାନଙ୍କ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ଲୁଟ୍ର ଶିକାର ହେଉଛନ୍ତି ପରୀକ୍ଷାର୍ଥୀ। ଓଟିଇଟି ପରୀକ୍ଷାର୍ଥୀଙ୍କଠୁ ଦୁଇଗୁଣା ଟଙ୍କା ନେଇ ଚଢ଼ା ଦରରେ ରୁମ୍ ଦେଉଛନ୍ତି ଲଜ୍ ମାଲିକ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି ଅଭିଯୋଗ ଆଣିଛନ୍ତି କିଛି ପରୀକ୍ଷାର୍ଥୀ। ତେବେ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ପରୀକ୍ଷାର୍ଥୀ ଜଣକ।
ଡିଷ୍ଟ୍ରିକ୍ଟ ଆଉ ବି ଆଖପାଖ ଡିଷ୍ଟ୍ରିକ୍ଟର ସବୁ ସେଣ୍ଟର ମାନେ ଭବାନୀପାଟଣା ପଡ଼ିଛି ଆଉ ବହୁତ ଡିଷ୍ଟାନ୍ସ ବି ରହୁଛେ। ତ ଯେନ୍ମାନେ ବି ଆସୁଛନ୍, ଆପଣଙ୍କର ହୋଟେଲ ୟା ଲଜ୍ ଉପରେ ଡିପେଣ୍ଡ କରୁଛନ୍। ତ ଚଢ଼ା ଦରରେ ସେମାନେ ରେଟ୍ଟା ନେଉଛନ୍, ଯେନ୍ଟାକି ନାଇଁ ହେବାର କଥା। 1000 ଟଙ୍କାର ରେଟ୍ କିଏ ସେମାନେ 2000 ଟଙ୍କା କହୁଛନ୍। ଆଉ ଯଦି ଆମେ ଗାଡ଼ି ବି କରିକିରି ଆସିବୁ, ଯାହାର ଅଛି ସେମାନେ ସିନା ଗାଡ଼ି କରି ଆସିବେ। ଗାଡ଼ି ଭଡ଼ା ବି ପୁରା ଡବଲ୍ ଟ୍ରିବଲ୍ ରେଟ୍ ନେଉଛନ୍। ଯେନ୍ ଜାଗାରେ କି 2000, 4000 ହେବାର କଥା, ସେମାନେ 6000, 7000 ଲେଖା ନେଉଛନ୍। ଯାହାର ପାଖେ ଅଛେ ତ ଆସୁଛନ୍। ଆଉ ଟ୍ରେନ୍ର ବି ସୁବିଧା ନାଇଁନ ଭବାନୀ।
ଶୁଣିଲେ ତ କ'ଣ କହୁଛନ୍ତି ପରୀକ୍ଷାର୍ଥୀ ଜଣକ, କେମିତି ଛାତ୍ରଛାତ୍ରୀମାନଙ୍କୁ ଖୁଲ୍ଲମ ଖୁଲା କରୁଛନ୍ତି ଲଜ୍ ମାଲିକ ଲୁଟ୍। ତେବେ ସାରା ରାଜ୍ୟରେ ଓଟିଇଟି ପରୀକ୍ଷା ହେଉଥିବା ବେଳେ ପରୀକ୍ଷାର୍ଥୀମାନେ ଜିଲ୍ଲା ବାହାରକୁ ଯାଇ ପରୀକ୍ଷା ଦେବାକୁ ପଡୁଛି। ଯେହେତୁ ପରୀକ୍ଷା ସମୟ ସକାଳୁ ଥିବାରୁ ପରୀକ୍ଷାର୍ଥୀମାନେ ଗୋଟେ ଦିନ ପୂର୍ବରୁ ଆସି ରହିବାକୁ ପଡୁଛି। ତେବେ ସାରା ରାଜ୍ୟରେ ପରୀକ୍ଷା ହେଉଥିବା ବେଳେ ପରୀକ୍ଷାର୍ଥୀମାନଙ୍କୁ ଜିଲ୍ଲା ବାହାରକୁ ଯାଇ ପରୀକ୍ଷା ଦେବାକୁ ପଡୁଛି। ଯେହେତୁ ପରୀକ୍ଷା ସମୟ ସକାଳୁ ଥିବାରୁ ପରୀକ୍ଷାର୍ଥୀମାନଙ୍କୁ ଗୋଟିଏ ଦିନ ପୂର୍ବରୁ ଆସି ରହିବାକୁ ପଡୁଛି। ସେଥିପାଇଁ ଲଜ୍ ମାଲିକମାନେ ଏହାର ସୁଯୋଗ ନେଇ ଲଜ୍ ଦର ଦୁଇଗୁଣା କରୁଛନ୍ତି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଘୋଡ଼ାଘାଟ ଛକରେ ଥିବା ସେଣ୍ଟର ପାର୍କ ନିକଟରୁ। ସେଣ୍ଟର ପାର୍କ ନାମକ ଏକ ଲଜ୍ର ନିର୍ଦ୍ଧାରିତ ଦରଠାରୁ ପରୀକ୍ଷାର୍ଥୀଙ୍କଠାରୁ ଦୁଇଗୁଣା ଦର ନେଉଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ସରକାର ନିୟମ ଅନୁଯାୟୀ ରୁମ୍ର ଦର ବୋର୍ଡରେ ଦର୍ଶାଇବା କଥା, ହେଲେ ଏହାର ଅବମାନନା କରାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ପରୀକ୍ଷାର୍ଥୀମାନେ ଅନୁରୋଧ କରିବା ସହିତ ଲଜ୍ଗୁଡ଼ିକର ଏହି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଘୋଡ଼ାଘାଟରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।